କୁରୁତେ ପାପ, ପିତା ନିନ୍ଦା ଅଧୋଗତି, ଗୁରୁ ନିନ୍ଦା ନର୍କେ ଯାନ୍ତି, ବିପ୍ର ନିନ୍ଦା କୁଳକ୍ଷୟ।
ହଁ। ବାସ୍। ବାସ୍।
ଯେ ସଂସାରେ ମାକୁ ନିନ୍ଦା କରେ ରୋଗାଗ୍ରସ୍ତରେ ପଡେ, ଯେ ବାପାଙ୍କୁ ନିନ୍ଦା କରେ ଅଧା ବୟସରୁ ଚାଲିଯାଏ, ଯେ ଗୁରୁଙ୍କୁ ନିନ୍ଦା କରେ ସେ ନର୍କରେ ପଡେ।
ହଁ। ଚାଲିଯାଏ।
ଗୁରୁ କାହାକୁ କହିବା?
ଗୁରୁ ଗରୁ ଗୁଡ ରୁ ରୁଟି ଇଜୁକଲ ଟୁ ମୋ ପାଟି।
କହିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆମେ ଗୁରୁଙ୍କୁ କେମିତି ପାଇବା? କହିଲେ ଧ୍ୟାନ ମୂଳମ ଗୁରୁମୂର୍ତ୍ତି, ପୂଜା ମୂଳମ ଗୁରୁପଦମ, ମନ୍ତ୍ର ମୂଳମ ଗୁରୁ ବାକ୍ୟ, ମୋକ୍ଷ ମୂଳମ ଗୁରୁ କୃପା। ଗୁରୁ କାହାକୁ କହିବା?
ଗୁରୁ।
କହିଲେ ଗୁରୁ ଆମ ଦେଶାତ୍ମବୋଧକ ଗୀତର ପଦଟିଏ।
କଣ କହିଲେ?
ଗୁରୁ ଆମ ମାତା, ଗୁରୁ ଆମ ପିତା, ଗୁରୁ ଯେ ଭାଗ୍ୟ ବିଧାତା,
ଗୁରୁ ଯେ ଭାଗ୍ୟ ବିଧାତା, ଗୁରୁ ଯେ ଭାଗ୍ୟ ବିଧାତା,
ଗୁରୁ ଆମ ମାତା,
ଗୁରୁ ଆମ ପିତା, ଗୁରୁ ଯେ ଭାଗ୍ୟ ବିଧାତା,
ଗୁରୁ ଯେ ଭାଗ୍ୟ ବିଧାତା,
ଗୁରୁ ଆଲୋକରେ ଆଲୋକିତ ହୋଇ, ଆଲୋକରେ ଆଲୋକିତ ହୋଇ, ହୋଇଛୁ ଜଗତ ଜିତା,
ଗୁରୁ ହୋଇଛୁ ଜଗତ ଜିତା। ବୋଲେ ଗୁରୁ ଆମ ମାତା, ଗୁରୁ ଆମ ପିତା, ଗୁରୁ ଆମ ଭାଗ୍ୟ ବିଧାତା, ଗୁରୁ ଆଲୋକରେ ଆଲୋକିତ ହୋଇ ହୋଇଛୁ ଜଗତ ଜିତା।
ହଁ। ବିଧାତା। ହୋଇ
ଗୁରୁ ହେଉଛନ୍ତି ବାପା, ଗୁରୁ ହେଉଛନ୍ତି ମା।
ବାପା, ମା,
ଗୁରୁ ଯେ ଆଲୋକ ପଥରୁ ବାପା ଅନ୍ଧାର ପଥରୁ ଆଲୋକ ପଥକୁ ଯିଏ ଆମକୁ ଆଣିଛନ୍ତି ସେ ହେଲା ଆମର ଗୁରୁ।
ବାସ୍। ଆଜ୍ଞା। ଗୁରୁ।
ଗୁରୁଙ୍କୁ କେବେ ନିନ୍ଦା କରିବା ନାହିଁ।
ନାଇଁ।
ଗୁରୁ ହେଉଛନ୍ତି ପିତା ମାତା ଈଶ୍ୱର ସହିତ ସମାନ।
ସମାନ।
ଏପଟେ ଆଜ୍ଞା ଯେତେବେଳେ ତିନି ଦେବତା ଆଜି ପୁତ୍ର ଛୋଟ ପିଲା ବେଶକୁ ଧାରଣ କରିଛନ୍ତି, ଜଣେ ସ୍ତନ୍ୟପାନ, ଜଣେ ଚୁମ୍ବଦାନ, ଜଣେ ଆଲିଙ୍ଗନ କରିଛନ୍ତି।
ହଁ। ବେଶ। ହଁ। ହଁ।
ଅତ୍ରିମୁନି ଆଜି ପହଞ୍ଚିଗଲେ।
ହଁ।
ପହଞ୍ଚିଗଲେ ଆସି ଦେବର୍ଷି ନାରଦ, ତିନି ଦେବୀ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। କହିଲେ ଏ ମା, ଦେଖ ଦେଖ, ଆଜି ତମ ନିଜ ଆଖିରେ ପ୍ରକୃତରେ ସତୀ ସ୍ୱାଧୀ ପତିବ୍ରତା ନାରୀ କାହାକୁ କୁହାଯାଏ ଟିକେ ଦେଖ।
ଆଚ୍ଛା।
ବାପା ଯେତେବେଳେ ଚିନ୍ତା କରୁଛନ୍ତି ଆମ ସ୍ୱାମୀ ମାନେ କୁଆଡେ ଗଲେ ବୋଲି ଖୋଜିଲେ।
ହଁ। ହଁ। ବାସ୍।
ଦେବର୍ଷି ନାରଦ ଆଜ୍ଞା କହିଲେ, ତମ
କଣ କହିଲେ?
କଣ କହିଲେ?
ସ୍ୱାମୀ ମାନେ କୋଉଠି ତମେ ଜାଣିପାରୁନ? ତମେ ତିନି ଦେବୀ ଆସିଛ, ତମେ ଯଦି ପ୍ରକୃତରେ ସତୀ ନାରୀ, ଆଉ ଗୋଟିଏ ପରୀକ୍ଷା ଅଛି, ଏ ତିନି ଜଣଙ୍କ ମଧ୍ୟରୁ ତମର ପିଲା କିଏ, ତମେ ତମର ସ୍ୱାମୀ କିଏ ତୁମେ ଚିହ୍ନ।
ହଁ। ହଁ। ଆଚ୍ଛା ଆଚ୍ଛା।
ସାବିତ୍ରୀ, ପାର୍ବତୀ, ଲକ୍ଷ୍ମୀ, ତିନି ଦେବୀ ଛିଡା ହେଇଛନ୍ତି।
ହଁ। ହଁ। ଲକ୍ଷ୍ମୀ। ହଁ।
ଅତ୍ରିମୁନି ପହଞ୍ଚି ଗଲେ।
ହଁ ହଁ।
ବାବା ଦେବର୍ଷି ନାରଦ କହିଲେ, ତୁମର ଅହଙ୍କାର ବଳରେ ତମେ ନିଜକୁ ଯୋଉ କହୁଥିଲ ମୁକାରପଣ ବଡ ବୋଲି କହୁଥିଲ, ଆଜି ତୁମେ ଏ ତିନି ଜଣ ପିଲାଙ୍କ ମଧ୍ୟରୁ ନିଜ ସ୍ୱାମୀକୁ ନିଜେ ବାଛି ନିଅ।
କଣ କହିଲେ? ହଁ। ବାସ୍। ହଁ। ହଁ। ଏହେ।
ବାଲୋ, କେହି ଆଉ ଜାଣିପାରିଲେ ନାହିଁ।
ହଁ। ନାଇଁ ନାଇଁ।
ଲକ୍ଷ୍ମୀଙ୍କ ପାଖରେ ଆଉ ନାରାୟଣ ନାହାନ୍ତି, ଲକ୍ଷ୍ମୀଙ୍କ ପାଖରେ ଅଛନ୍ତି ଆଜ୍ଞା ଶିବ, ପାର୍ବତୀଙ୍କ ପାଖରେ ଅଛନ୍ତି ନାରାୟଣ, ଏ ପାର୍ବତୀଙ୍କ ପାଖରେ ଅଛନ୍ତି କିଏ ସେ ନା ଆଜ୍ଞା ବ୍ରହ୍ମା।
ନାହାନ୍ତି। ଶିବ। ହଁ। ବ୍ରହ୍ମା।
ଏପଟେ ମାଲୋ ତିନି ଦେବୀଙ୍କର ଅଦଳ ବଦଳ ହେଇଯାଇଛନ୍ତି ସ୍ୱାମୀ, ସବୁ ତ ବାଉଳ, ଆଉ ଚିହ୍ନିବେ କେମିତି?
ହଁ। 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 ନାଇଁ ନାଇଁ।
ପହଞ୍ଚିଗଲା ଅତ୍ରିମୁନି ଦେଖୁଛନ୍ତି।
ଆଜ୍ଞା।
ଦେବର୍ଷି ନାରଦ କହିଲେ, ଏ ମା, ତମେ ପରା ସତୀ ସ୍ୱାଧୀ ପତିବ୍ରତା ନାରୀ, ଆଉ ତମେ ପତିବ୍ରତା ନାରୀ ହିଁ ତମ ସ୍ୱାମୀ ମାନଙ୍କୁ ତମେ ଚିହ୍ନି ପାରୁନ।
କଣ କହିଲେ? ନାରୀ। ଆଉ
ଆଜି ଏହି ସମୟରେ ଅତ୍ରିମୁନି ବାବା କଲେ କଣ ଆଜ୍ଞା? ନା ଆଜ୍ଞା, ଯେତେବେଳେ ମାଲ ମୁଠାଏ ଆଜି ନେଇକିରି କଣ କଲେ ନା ଜଳ ଟିକେ ନେଇ ଆଜି କରିଛନ୍ତି କଣ ନା ଛିଞ୍ଚି ଦେଇଛନ୍ତି।
ବାସ୍। ହଁ ହଁ ହଁ।
ଯେତେବେଳେ ଛିଞ୍ଚି ଦେଇଛନ୍ତି ଜଳ, ଦେଖିଦେଲା ବେଳକୁ ଯେଝା ସ୍ୱାମୀ ଆଉ କେହି କାହା ପାଖରେ ନାହାନ୍ତି, ସମସ୍ତେ ଅଦଳ ବଦଳ ହେଇଯାଇଛନ୍ତି।
ହଁ। ଏ ହେ ବାଉଳା।
ଏ କହୁଛ ଅପା, ଅଲ ଦେଖିଲୁ ଦେଖିଲୁ,
ହଁ। ଏବେ
ମୁଁ ମୋ ସ୍ୱାମୀକୁ କଣ ଜାଣିପାରିଲି ନାହିଁ।
ଆଲୋ ହେ।
ଦେବର୍ଷି ନାରଦ କହିଲେ ଯେମିତି କର୍ମକୁ ସେମିତି ଫଳ, ଯେ ଯେମିତି କରିବ ସେ ସେମିତି ପାଇବ।
ସେମିତି ଫଳ।
ହଁ।
ନାଇଁ କହିଲ ମା?
ହଁ।
ଜଗନ୍ନାଥ ଦାସ ଭାଗବତରେ କହିଲେ, ଯେ ଯେମିତି କର୍ମ କରିବ ସେମିତି ଫଳ ପାଇବ।
କଣ କହିଲେ? ଫଳ ପାଇବ।
କହିଲା କର୍ମ କରିବ ନାନା ମତେ
ହଉ।
ଫଳିବ କର୍ମର ଆୟତେ, ଫଳିବ କର୍ମ।
କହିଲେ କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ।
କର୍ମର ଆୟତେ।
ଯେମିତି କର୍ମ କରିଛି ସେମିତି ଫଳ ପାଇବ।
ଫଳ ପାଇବ।
କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ, ପ୍ରାଣୀ
ହେଲା ଏ ମା, ଫଳ ଆଜି ପାଉଛନ୍ତି କି ତିନି ନାରୀ ନା?
ହଁ। ହଁ।
ନିଜେ ଯୋଉ ବଡ ବୋଲି କହୁଥିଲେ ଦେବସଭାରେ, ଆମେ ହଉଛୁ ସତୀ ନାରୀ, ଆମେ ପତିବ୍ରତା ନାରୀ, ଆମେ କେବେ ହେଲେ ଜୀବନରେ ଅସତୀ ହେଇପାରିବୁ ନାହିଁ।
ବାସ୍। ହଁ। ହଁ। ନାଇଁ ନାଇଁ।
କିନ୍ତୁ ଆଜି ପରୀକ୍ଷା କରିଦେଲେ ଭଗବାନଙ୍କ ସାମ୍ନାରେ।
ବାସ୍।
ବାବା, ସଂସାରରେ ଯେତେ କର୍ମ ଆମେ କରିବା ଆଜ୍ଞା ଲୁଚିକିରି, ଯେ ଦେଖିବା ବାଲା ଆଜ୍ଞା ଜଣେ ଦେଖୁଛି, ସାକ୍ଷୀ ହେଉଛନ୍ତି ସେଇ।
ଆଜ୍ଞା। ହଁ। ଦେଖୁଛି।
ନାଇଁ କି ଆଜ୍ଞା?
ସେହି। ହଁ।
ଚିନ୍ତା କରୁଛନ୍ତି ଆଜି କିଏ ସେ ନା ଆଜ୍ଞା ଅତ୍ରିମୁନି ଜଳ ଛିଞ୍ଚି ଦେଇଛନ୍ତି।
ହଁ। ବାସ୍।
ଆଜି ନିଜ ତିନି ଜଣ କିଏ ସେ ନା ଆଜ୍ଞା ବ୍ରହ୍ମା, ନାରାୟଣ, ଶଙ୍କର ମହାଦେବ।
ଆଜ୍ଞା। ହଁ। ହଁ।
ଆଜି ତିନି ଜଣ ନିଜ ଆଜି ରୂପକୁ ଧାରଣ କରିଛନ୍ତି।
ବାସ୍। ହଁ।
ତିନି ରୂପକୁ ଧାରଣ କରିବା ପରେ ଆଜି ପାଦ ତଳେ ପଡ଼ିଗଲେ ଦେବର୍ଷି ନାରଦଙ୍କର ଆଜି ତିନି ଦେବୀ।
ହଁ।
କହିଲେ ଦେବର୍ଷି ଆମକୁ କ୍ଷମା କରିଦିଅ,
ହଁ। ହଁ।
କ୍ଷମା କରିଦିଅନ୍ତୁ।
କ୍ଷମା କର, ଭୁଲ ହେଇଯାଇଛି।
ଆମର ଭୁଲ ହେଇଯାଇଛି। ନାଇଁ କି?
ହଁ।
କହିଲା ଦଣ୍ଡିବା ଶକ୍ତି, ପାଦ ତଳେ କ୍ଷମା ମାଗୁଛନ୍ତି ତିନି ଦେବୀ, ଆଜି ଭୁଲ କରିଥିବାର ପ୍ରାୟଶ୍ଚିତ କରୁଛନ୍ତି।
ହଁ। ବାସ୍।
କହିଲେ ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି
କ୍ଷମା ଆଚର, ସେ ପୁଣି କ୍ଷମା ଆଚର, ସେ ପୁଣି କ୍ଷମା ଆଚର,
ସହଜେ ନାରୀ ଧର୍ମ।
ଧର୍ମ ପାଇ ଧର୍ମ ଧର୍ମ ନ ଜାଣଇ।
ବାପା ପାଦ ତଳେ ପଡ଼ିଆ ଯେ କ୍ଷମା ମାଗୁଛନ୍ତି ତିନି ଦେବୀ।
ହଁ।
କହିଲେ ଦେବର୍ଷି ଆମକୁ କ୍ଷମା କରିଦିଅନ୍ତୁ, ଆମେ ଆଉ ଏମିତି ଭୁଲ ଜୀବନ କାଳ ମଧ୍ୟରେ କରିବୁ ନାହିଁ।
କ୍ଷମା କରିଦିଅ।
ଆମ ସ୍ୱାମୀଙ୍କୁ ମଧ୍ୟ ଆମେ ଅପମାନ କରିଛୁ।
ନାଇଁ ନାଇଁ। ହଁ।
ଆଜି ଏହି ସମୟରେ ତିନି ଦେବୀ ବାପା କ୍ଷମା ମାଗି ଦେଇଛନ୍ତି।
ବେଶ।
ଆଜି ସତୀ ଅନୁସୟାକୁ ଆଜି କହୁଛନ୍ତି ପ୍ରଭୁ ଥାଇ ପରେ। କହିଲେ ଏ ମା, ସତୀ ତୋର ପରାକାଷ୍ଠା ଏତେ ଯେ ତୁ ସତୀ ନାରୀ ଭାବରେ ଆଜି ତୁ ନିଜର ଚାମରଟା ଦିଅ, ପତିବ୍ରତ ସତୀ ସ୍ୱାଧୀବ୍ରତ ନାରୀ ଭାବରେ ଆଜି ତୁ ସମାଜ ଆଗରେ ତୁ ପରିଣତ ହେଇଯାଇଛୁ।
ହଁ। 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 ବାସ୍।
ଏ ମା, ସତୀ ନାରୀ ହେବା ପାଇଁ ହେଲେ ଅନୁସୟା ଠାରୁ ଆମେ କିଛି ଶିକ୍ଷା ପାଇବାକୁ ପଡ଼ିବ, ନାଇଁ କି?
ହଁ। ଆଜ୍ଞା। ପଡ଼ିବ। ହଁ। ଠିକ।
ବାରମାସୀ ଗୀତ ଗୋଟେ ଗାଇଦେବା, ବନ୍ଦ କରିଦେବା। ବାରମାସୀ ଗୀତ ଗାଇଦେବା, ବନ୍ଦ କରିଦେବା।
ହଉ।
ଭଜନ ଗାଇବ, ଭଜନ।
ତୁ ଜଗତ ପାରିଛୁ ମନେ, ହେଲେ ତତେ ହୁଏ ନାହିଁ ମନେ। ହେ ଡୋରି ଲାଗୁ କି ନ ଲାଗୁ, ଲାଗୁ କି ନ ଲାଗୁ, ଲାଗୁ କି ନ ଲାଗୁ, ହେ ଡୋରି ଲାଗୁ କି ନ ଲାଗୁ କଳା କଣ୍ଢେଇ ଆସେ ଲୁହ ଖନେଇ। ହେ ତୋର ଚକା ନୟନକୁ, ଚକା ନୟନକୁ, ଚକା ନୟନକୁ, ତୋର ଚକା ନୟନକୁ ଦେଲେ ଅନାଇ, ଆସେ ଲୁହ ଖନେଇ, ତୋର କଳା ବଦନକୁ ଦେଲେ ଅନାଇ,
ଆସେ ଲୁହ ଘନେଇ ଚକା ନୟନକୁ ଦେଲେ ଅନେଇ, ଆସେ ଲୁହ ଘନେଇ ତୋର କଳା ବଦନକୁ ଦେଲେ ଅନେଇ, ଆସେ ଲୁହ ଘନେଇ।
ଆସେ ଲୁହ ଖନେଇ ତୋର। ତୁ ଜଗତ ପାରିଛୁ ମନେଇ, ହେଲେ ତତେ ହୁଏ ନାହିଁ ମନେଇ।
ଜଗତ ପାରୁଛୁ ମନେଇ, ହେଲେ ତତେ ହୁଏ ନାହିଁ ଅନେଇ।
ତୁ ଜଗତ ପାରିଛୁ ମନେଇ, ହେଲେ ତତେ ହୁଏ ନାହିଁ ମନେଇ।
ଜଗତ ପାରୁଛୁ ମନେଇ, ହେଲେ ତୋତେ ହୁଏ ନାହିଁ ଅନେଇ।
ଲାଗୁ କି ନ ଲାଗୁ, ଡୋରି ଲାଗୁ କି ନ ଲାଗୁ, ଡୋରି ଲାଗୁ କି ନ ଲାଗୁ କଳା କହ୍ନେଇ, ଆସେ ଆସେ ଲୁହ ଖନେଇ, ତୋର ଚକା ନୟନକୁ ଦେଲେ ଅନେଇ। ଆସେ ଲୁହ ଖନେଇ,
ତୋର କଳା ବଦନକୁ ଦେଲେ ଅନେଇ, ଆସେ ଲୁହ ଖନେଇ।
ଲୁହ ତ ଯେମିତି ନିହାତି ନିଜର, ତୋ ମୁହଁ ସେମିତି ନିଜଠୁ ନିଜର।
ଆରେ ତୋ ମୁହଁ ସେମିତି ନିଜଠୁ ନିଜର, ତୋ ମୁହଁ ସେମିତି ନିଜଠୁ ନିଜର।
ଲୁହ ପରା ସାଥୀ ସୁଖର ଦୁଃଖର, ଆଖି ତୋର ସାଥୀ ପାପର ପୁଣ୍ୟର।
ଆଖି ତୋର ସାଥୀ ପାପର ପୁଣ୍ୟର,
ଆଖି ତୋର ସାଥୀ ପାପର ପୁଣ୍ୟର।
ତୁ ସବୁ କଥା ଶୁଣୁ କାନେଇ, ହେଲେ ତୋ କଥା ହୁଏନି କାନେଇ।
ସବୁ କଥା ପାରୁ କାନେଇ, ହେଲାଣି ଅନେଇ।
ତୁ ସବୁ କଥା ଶୁଣୁ କାନେଇ, ହେଲେ ତୋ କଥା ହୁଏନି କାନେଇ।
ଜଗତ ହେଲାଣି ଅନେଇ, ତତେ ଜଗତ ହେଲାଣି ଅନେଇ।
ହେ ଦୁଃଖ ସରୁ କି ନ ସରୁ, ଦୁଃଖ ସରୁ କି ନ ସରୁ, ଦୁଃଖ ସରୁ କି ନ ସରୁ କଳା କହ୍ନେଇ, ଆସେ ଆସେ ଲୁହ ଖନେଇ, ତୋର ଚକା ନୟନକୁ, ତୋର ଚକା ନୟନକୁ ଦେଲେ ଅନାଇ। ଆସେ ଲୁହ ଖନେଇ,
କଳା ନୟନକୁ ଦେଲେ ଅନାଇ, ଆସେ ଲୁହ ଖନେଇ।
ଦୁଃଖ ତ ଜୀବନେ ରହିଛି ରହିବ, ତୋ ଦୟା ଥିଲେ ରେ କରୁଣା ମିଳିବ।
ତୋ ଦୟା ଥିଲେ ରେ କରୁଣା ମିଳିବ, ତୋ ଦୟା ଥିଲେ କରୁଣା ମିଳିବ।
ଦୁଃଖ ତ ଜୀବନେ ରହିଛି ରହିବ, ତୋ ଦୟା ଥିଲେ ରେ କରୁଣା ମିଳିବ।
ତୋ ଦୟା ଥିଲେ କରୁଣା ମିଳିବ, ତୋ ଦୟା ଥିଲେ କରୁଣା ମିଳିବ।
ଦୁଃଖ ଯେତେ ଯେତେ ଜୀବନେ ବଢ଼ିବ, ତୋ କଥା ସେତେ ତୋ ପାଦେ ଗଡ଼ିବ, ମଥା ସେତେ ସେତେ
ତୋ ପାଦେ ଗଡ଼ିବ,
ତୋ ପାଦେ ରେ
ତୋ ପାଦେ ଗଡ଼ିବ।
ତୁ ଭଲ ମନ୍ଦ ପାରୁ ଚିହ୍ନେଇ, ହେଲେ ତୋ ମାୟା ହୁଏନି ଚିହ୍ନେଇ।
ଭଲ ମନ୍ଦ ହେଲେ ତୋ ଠାରେ ନୁହଇ ଅନେଇ।
ତୁ ଭଲ ମନ୍ଦ ପାରୁ ଚିହ୍ନେଇ, ହେଲେ ତୋ ମାୟା ହୁଏନି ଚିହ୍ନେଇ।
ମନ୍ଦ ପାରୁ ମନେଇ, ହେଲେ ତୋ ମାୟା ନୁହଇ ମନେଇ।
ଭିକ ମିଳୁ କି ନ ମିଳୁ, ଭିକ ମିଳୁ କି ନ ମିଳୁ, ଭିକ ମିଳୁ କି ନ ମିଳୁ, କଳା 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 କହ୍ନେଇ, ଆସେ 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 ଲୁହ ଖନେଇ, ତୋର ଚକା ନୟନକୁ ଦେଲେ ଅନାଇ।
ଆସେ ଲୁହ ଖନେଇ,
ତୋର କଳା ବଦନକୁ ଦେଲେ ଅନାଇ।
ଆସେ ଲୁହ ଖନେଇ।
ତୁ ସବୁ କଥା ଶୁଣୁ କାନେଇ, ହେଲେ ତୋ କଥା ହୁଏନି କାନେଇ।
ହେଲେ ତୋ କଥା ନୁହଇ କାନେଇ, ହେଲେ ତୋ କଥା ନୁହଇ କାନେଇ।
ଏ ଦୁଃଖ ସରୁ କି ନ ସରୁ, ଦୁଃଖ ସରୁ କି ନ ସରୁ, ଦୁଃଖ ସରୁ କି ନ ସରୁ, କଳା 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 କହ୍ନେଇ, ଆସେ ଆସେ ଲୁହ ଖନେଇ, ଚକା ନୟନକୁ ଦେଲେ ଅନାଇ, ଆସେ ଲୁହ ଘନେଇ, ଆସେ ଲୁହ ଘନେଇ, ଆସେ ଲୁହ ଘନେଇ, ଆସେ ଲୁହ ଘନେଇ।
ଲକ୍ଷ୍ୟ କରିବେ ହେ ମୋର ସର୍ଜନ ମଣ୍ଡଳୀ।
ଆଚ୍ଛା।
ଆଜ୍ଞା, କହିବାରେ ତାତ୍ପର୍ଯ୍ୟ, କହିବାରେ ଯଥାର୍ଥ।
ହଁ। ଆଜ୍ଞା।
ପୂଜା ପାଲାଟା ପୁଣି ଦବା।
ହଉ।
ଲକ୍ଷ୍ୟ କରିବେ ହେ ମୋର ସର୍ଜନ ମଣ୍ଡଳୀ।
ଆଚ୍ଛା।
ବରୁଣ କଟକ ବୋଲି ଗୋଟିଏ ରାଜ୍ୟ ଥିଲା।
ହଁ।
ସେ ରାଜ୍ୟର ଜଣେ ରାଜା ଥିଲେ।
ଥିଲେ।
ରାଜାଙ୍କର ନାମ ହଉଛି ଦିବ୍ୟଲୋଚନ।
ଆଚ୍ଛା ଆଚ୍ଛା।
ରାଣୀ ହେଲେ ସୁଦକ୍ଷିଣା।
ହଁ।
ସଦା ସର୍ବଦା କୋଳରେ ମାଲ ସନ୍ତାନ ସନ୍ତତିଟି ନଥିଲା।
ନଥିଲା।
ଶିବଙ୍କୁ ପୂଜା କରିବାରୁ ବର ପାଇଛନ୍ତି।
ହଁ।
ରାଜାଙ୍କ କୋଳରେ ପୁତ୍ରଟିଏ ଜନ୍ମ ଲାଭ କରିଛି।
କରିଛି।
ବାପା, ଦିନ ପରେ ଦିନ ଅତିବାହିତ ହୋଇସାରିଛି।
ହୋଇସାରିଛି।
ପିଲାଟି ଆଜି 12 ବର୍ଷରେ ପଦାର୍ପଣ ନାମକରଣ କରାଯାଇଛି।
12 ବର୍ଷରେ ପଦାର୍ପଣ କରିଛି। ଆଜ୍ଞା।
ନାମକରଣ ଅନୁସାରେ ନାମ ରହିଛି ତାର ପଦ୍ମଲୋଚନ।
ପଦ୍ମଲୋଚନ।
ଆଜି ପଦ୍ମଲୋଚନ ମାଲ ଯେତେବେଳେ 12 ବର୍ଷ ବୟସରେ ପଦାର୍ପଣ କରିଛି, ବିବାହ ହେବା ପାଇଁ ମନ ବଳାଇଛି।
ହେ ହେ। ହଁ।
ମଗଧ ଦେଶର ରାଜକନ୍ୟା, ନାମ ହେଉଛି ତାର ପଦ୍ମାବତୀ।
ରାଜକନ୍ୟା। ପଦ୍ମାବତୀ।
ଆଜି ପଦ୍ମାବତୀ ସହିତ ପଦ୍ମଲୋଚନର ଆଜି ବିବାହଘର ହୋଇସାରିଛି।
ସହିତ ବିବାହ ହୋଇସାରିଛି।
ବିବାହଘର ହୋଇସାରିବା ପରେ ମଧୁଶଯ୍ୟା ଗୃହରେ ଆଜି ପଦ୍ମଲୋଚନକୁ ବ୍ୟାଘ୍ର ଆଜି ଦଂଶନ କରିଛି।
ପରେ ହଁ। ଏ ହଁ।
ବାପା, ବ୍ୟାଘ୍ରର ଚିତ୍ରଟି ଅଙ୍କନ କରିଛନ୍ତି ପଦ୍ମଲୋଚନ।
ପଦ୍ମଲୋଚନ।
ଚକ୍ଷୁ ଅଙ୍କନ କରିନାହାନ୍ତି।
ହଁ।
ଆଜି ପଦ୍ମାବତୀ ଆଖିର କଜ୍ଜଳ ସାହାଯ୍ୟରେ ବ୍ୟାଘ୍ର ଚକ୍ଷୁ ଅଙ୍କନ କରିବା ପରେ ଜୀବଦାନ ପାଇଛି, ଦର୍ଶନ କରିଛି।
ଆଜ୍ଞା। ସାହାଯ୍ୟରେ ପାଇଛି।
ଆଜି ପଡିଛି ପଦ୍ମଲୋଚନ।
ପଦ୍ମଲୋଚନ।
ଆଜି କରିଛି କଣ ନା ପଦ୍ମାବତୀ ଆଜି କ୍ରନ୍ଦନ କରୁଛି ସ୍ୱାମୀଙ୍କର ପଦାରବିନ୍ଦରେ। କହିଲେ ଚରଣ ପଦ ତଳ ଦୟା ସାଗର ସତେ କି ସ୍ୱାମୀଙ୍କର ଚରଣାରବିନ୍ଦରେ ବସି ଆଜି ପଦ୍ମାବତୀ କ୍ରନ୍ଦନ କରୁଛି। ଏପଟେ ବାବା, କଥାରେ ଅଛି କପାଳ ଲେଖନ କି କରିବ ଆନ, ଯାହା ଲେଖା ଥାଏ ତାକୁ ଭୋଗିବାକୁ ପଡିଥାଏ।
କି କରିବା ଆନ? ଭୋଗିବାକୁ ପଡିଥାଏ।
ସେପଟେ ଥାଇ ଅନ୍ତର୍ଯାମୀ ଠାକୁର ନାରାୟଣ ଫକୀର ବେଶକୁ ଧାରଣ କରିଛନ୍ତି।
ବାସ୍।
ଧାରଣ
ଏପଟେ ପୁତ୍ର ବଧୂର କ୍ରନ୍ଦନ ସ୍ୱର ଶୁଣି ରାଜା ଦିବ୍ୟଲୋଚନ ସୁଦକ୍ଷିଣା ଆସି ପହଞ୍ଚି ଯାଇଛନ୍ତି।
ଆଜ୍ଞା। ହଁ ହଁ।
ଦେଖୁଛନ୍ତି ଆଜି କ୍ରନ୍ଦନ କରୁଛି ବଧୂ।
ହଁ।
ସେପଟେ ନାରାୟଣ ଫକୀର ବେଶକୁ ଧାରଣ କରି ପହଞ୍ଚି ଗଲେ।
ହଁ।
କହିଲେ ଯଦି ଆଜି ତୋର ଦ୍ୱାରଦେଶ ନିକଟରେ ସତ୍ୟନାରାୟଣଙ୍କର ପାଲା କରିବୁ, ଶିରିଣୀ ବସାଇବୁ, ମୁକାମଟିଏ ବାଢିବୁ, ତେବେ ଯାଇ ତୋ ପୁତ୍ର ଜୀବିତ ଅବସ୍ଥାକୁ ଫେରି ଆସିବ।
ହଁ। ହଁ। ବାସ୍। ହଁ। ହଁ।
ପ୍ରଭୁଙ୍କର ପୂଜା କରିବା ପାଇଁ ରାଜାରାଣୀ ଆଜି ମନସ୍ଥ କରିସାରିଛନ୍ତି।
ହଁ।
ପ୍ରଭୁଙ୍କ ନିକଟରେ ଆଜି ପ୍ରଣାମ କରୁଛନ୍ତି।
ହଁ। ଆଚ୍ଛା।
କହିଲେ ଚନ୍ଦନ ଦେଖିଲେ ତୁମେ ମନେ ପଡ଼, ତୁଳସୀ ବୃକ୍ଷରେ
ତୁମେ ପ୍ରଭୁ, ତୁଳସୀ ବୃକ୍ଷରେ ତୁମେ। ଚନ୍ଦନ ଦେଖିଲେ ତୁମେ ମନେ ପଡ଼,
ତୁଳସୀ ବୃକ୍ଷରେ ତୁମେ ତୁଳସୀ ବୃକ୍ଷରେ ତୁମେ।
ପ୍ରଭୁ, ନୟନ ଦେଖିଲେ ତୁମେ ମନେ ପଡ଼, ନୟନ ଦେଖିଲେ
ତୁମେ ମନେ ପଡ଼।
ବସିଛ
ଶ୍ରୀକ୍ଷେତ୍ର ଧାମେ ପ୍ରଭୁ,
ବସିଛ ଶ୍ରୀକ୍ଷେତ୍ର ଧାମେ ପ୍ରଭୁ, ବସିଛ।
ପ୍ରଭୁଙ୍କର ରୂପକୁ ଦେଖି ଆଜି ଆଜ୍ଞା ମୁଣ୍ଡିଆ ମାରୁଛନ୍ତି କିଏ ସେ?
ହଁ।
ନା ରାଜା ଦିବ୍ୟଲୋଚନ, ରାଣୀ ସୁଦକ୍ଷିଣା, ମା ପଦ୍ମାବତୀ ବୋହୂ, ପୁତ୍ର ପଦ୍ମଲୋଚନ।
ଆଚ୍ଛା। ହଁ। ହଁ।
ପ୍ରଭୁଙ୍କ ନିକଟରେ ସତ୍ୟ କରିଛନ୍ତି।
ହଁ।
ପ୍ରଭୁ ନିଜର ରୂପକୁ ଆଜି ଧାରଣ କରିଛନ୍ତି ପରିବାର ସମ୍ମୁଖରେ।
ବାସ୍।
ସତ୍ୟ କଲା ପରେ ନିଜ ରାଜ୍ୟରେ ପ୍ରଭୁ ସତ୍ୟନାରାୟଣଙ୍କୁ ନେଇ ବାପା ଆଜି ପୂଜାଟିଏ କରିଛନ୍ତି,
ହଁ। ହଁ। ଆଚ୍ଛା।
ହଁ।
ଶିରିଣୀ ହାଣ୍ଡି ବସାଇଛନ୍ତି, ମୁକାମଟିଏ ବାଢିଛନ୍ତି, ପ୍ରଭୁଙ୍କର ନାମ ସମାପନ କରିଦେଇଛନ୍ତି।
ବେଶ।
କହିଲା ନୂତନ ହାଣ୍ଡିଟା ଭରି ମିଠାଇ ଶିରିଣୀ, ନାରାୟଣ ମନ୍ତ୍ରେ ପୂଜା କଲେ ଦ୍ୱିଜମଣି।
ଆଳୁ ଦେବ ସାରୁ ଦେବ ବାଇଗଣ ଦେବ, ତାକୁ ନନା ନେଇ ଏବେ ରୋଷେଇ କରିବ।
ଚାରି ପାରୁ ସେ ପତିଲେ ଚାରୋଟି ମାର୍ଗଣ, ମଧ୍ୟେ ଛାଡ଼ିଆ କରାଇଲେ ବୀର ମେହେରବାନ।
ଏ ଘର ମାଉସୀ ଦେଲା ସେ ଘର ମାଉସୀ, ମଝି ଘର ମାଉସୀ ତା କବାଟ କିଳୁଛି।
ଏ ପ୍ରସାଦ ଖାଇନ ସର୍ବେ ଦୋହାତେ ଚାଟିଆ, ଆନନ୍ଦ ମନରେ ସର୍ବେ ହରି ବୋଲ ଦିଆ।
ରହ ରହ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ତୋରେ ଗୋଠ କହାଣୀ।
ଇଏ କବି କର୍ଣ୍ଣ ବୀର ଥିଲେ ସତ୍ୟ ବୀର ପାଏ, ଆନନ୍ଦ ମନରେ ଏବେ ପାଲା ହୋଇଲା ସାଏ। ବସି ଶୁଣୁଛନ୍ତି ମୋର ଧୀମନ୍ତ
ମଣ୍ଡଳୀ,
ଦୋଷା ଦୋଷ ଥିଲେ ବାପା
ନ ଦେବେ ଗାଳି।
ହରି ବୋଲ ହୁଳ ହୁଳି ଏକ ସ୍ୱରେ ପ୍ରଭୁ ଦରବାର ଗୋଟି
ହେବ, ଉଛୁଳି ପଡ଼ିବ।
ହରି ବୋଲ ହୁଳ ହୁଳି ଏକ ସ୍ୱରେ
ହେବ,